ଜୟ ଜଗନ୍ନାଥ।
ଆଜି ଆମର ମା ରାମଚଣ୍ଡୀଙ୍କ ପୀଠରେ ଭୋଜିଭାତର ଆୟୋଜନ। ଆସନ୍ତୁ ଭୋଜିଭାତ କରିବା ସହିତ ମା ରାମଚଣ୍ଡୀଙ୍କ ପୀଠ ବିଷୟରେ କିଛି ଜାଣିବା। ମା ରାମଚଣ୍ଡୀ ହେଉଛନ୍ତି ଅର୍କକ୍ଷେତ୍ର କୋଣାର୍କର ଅଧିଷ୍ଠାତ୍ରୀ ଦେବୀ। ମା ରାମଚଣ୍ଡୀଙ୍କ ଅବସ୍ଥିତି ଓ ମାହାତ୍ମ୍ୟ ସମ୍ପର୍କରେ ସାରଳା ମହାଭାରତ, ପୁରୁଷୋତ୍ତମ ମାହାତ୍ମ୍ୟ, ମାଦଳା ପାଞ୍ଜି ତଥା ବିଭିନ୍ନ ଐତିହାସିକ ବିବରଣୀରୁ ଅନେକ ସୂଚନା ମିଳିଥାଏ। ଏତଦ୍ ବ୍ୟତୀତ କୋଣାର୍କ ଅଞ୍ଚଳର ଲୋକମୁଖରେ ମା ରାମଚଣ୍ଡୀଙ୍କ ସମ୍ପର୍କରେ ଅନେକ କିମ୍ବଦନ୍ତୀ ପ୍ରଚଳିତ ଅଛି। କୁହାଯାଏ, କଳାପାହାଡ଼ କୋଣାର୍କ ମନ୍ଦିର ଆକ୍ରମଣ କରିସାରିବା ପରେ ମା ରାମଚଣ୍ଡୀ ମନ୍ଦିରରେ ପ୍ରବେଶ କରିଥିଲା। ସେତେବେଳେ ମା ଜଣେ ମାଲୁଣୀ ବେଶରେ ପାଣି ଆଣିବା ବାହାନାରେ କୁଶଭଦ୍ରା ନଦୀକୁ ଯାଇ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ସେତେବେଳେ ଜଣେ ନୈଷ୍ଠିକ ବ୍ରାହ୍ମଣ ଆଦେଶ ପାଇ କୁଶଭଦ୍ରା ନଦୀ କୂଳରେ ମାଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ପୂଜା ଆରମ୍ଭ କରିଥିଲେ। ସେଥିପାଇଁ ଉପାଖ୍ୟାନ ଅଛି, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣି ଗଲାରେ। ସାରଳା ମହାଭାରତ ବର୍ଣ୍ଣନା ଅନୁଯାୟୀ ମହାପ୍ରଭୁ ରାମଚନ୍ଦ୍ର ଲଙ୍କାକୁ ସେତୁ ବାନ୍ଧିବା ପୂର୍ବରୁ ଏହି ପୀଠରେ ମାଙ୍କ ପୂଜାର୍ଚ୍ଚନା କରି ଚଣ୍ଡୀ କରିଥିଲେ। ତ୍ରେତୟା ଯୁଗରୁ ଏହି ଶକ୍ତିପୀଠ ମା ରାମଚଣ୍ଡୀ ଭାବେ ନାମିତ ହୋଇ ପୂଜିତ ହେଉଛନ୍ତି। ମା ଏଠାରେ ଦଶଭୁଜା ମହିଷାମର୍ଦ୍ଦିନୀ ଦୁର୍ଗା ବେଶରେ ଏବଂ ବନଦୁର୍ଗା ମନ୍ତ୍ରରେ ପୂଜିତ ହୁଅନ୍ତି। ତେବେ ଇଏ ଥିଲା ମାଙ୍କ ପୀଠ ସମ୍ପର୍କରେ କିଛି ସୂଚନା। ଆସନ୍ତୁ ଯିବା ମାଙ୍କ ପୀଠ। ଏବେ ଆମେ ଆସି ପହଞ୍ଚିଗଲେ ସେଇ ଅନନ୍ୟ ଶକ୍ତିପୀଠ ମା ରାମଚଣ୍ଡୀଙ୍କ ପୀଠ ନିକଟରେ। ତେବେ ଡେରି ନକରି ଆସନ୍ତୁ ଯିବା ଆଉ ମାଙ୍କର ଦର୍ଶନ କରିବା। ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି ଗୋଟେ ମାଛ କଣ୍ଟା ରହିଛି, ଏଇ ମାଛ କଣ୍ଟାଟି ହେଉଛି ଏକ ତିମି ଜାତୀୟ ମାଛର ମେରୁଦଣ୍ଡର ଅଂଶ। ଏଇ ମାଛଟି 1994 ମସିହାରେ ମା ରାମଚଣ୍ଡୀଙ୍କ ପୀଠ ନିକଟ ବଙ୍ଗୋପସାଗର ଉପକୂଳରେ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହାର ଓଜନ ପ୍ରାୟ 50 କୁଇଣ୍ଟାଲ ଏବଂ ଏହାର ଜୀବନକାଳ ହାରାହାରି 100 ବର୍ଷ। ଏହା ଗଭୀର ସମୁଦ୍ରରେ ବାସ କରେ ଏବଂ କ୍ଷୁଦ୍ର ମତ୍ସ୍ୟ ତଥା ଅନ୍ୟ ଜୀବ ଏବଂ ଶିଉଳି ଖାଇ ଜୀବନ ଧାରଣ କରେ। ଉଦ୍ଧାର ସମୟରେ ଏହାର ଉଚ୍ଚତା 1.5 ମିଟର ଏବଂ ଦୈର୍ଘ୍ୟ 5 ମିଟର ଓ ପ୍ରସ୍ଥ 2 ମିଟର ଥିଲା। ଏବେ ସୁଦ୍ଧା ମାଙ୍କ ମନ୍ଦିରରେ ଉକ୍ତ ମାଛର ଅସ୍ଥିକୁ ପୂଜାର୍ଚ୍ଚନା କରାଯାଉଅଛି। ଏଇ ଯେଉଁ ସାମ୍ନାରେ ବୃକ୍ଷଟି ଦେଖୁଛନ୍ତି, ବଟ ବୃକ୍ଷଟି, ଏବଂ ତା ମୂଳରେ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଏହା ହେଉଛି ଶିବଙ୍କର ମନ୍ଦିର, ପ୍ରଭୁ ତ୍ରିନାଥ ଦେବଙ୍କର ମନ୍ଦିର, ଯାହାକି ମା ରାମଚଣ୍ଡୀଙ୍କ ପୀଠ ପ୍ରାଙ୍ଗଣରେ ପୂଜା ପାଉଛନ୍ତି। ଆଉ ଏଇ ଯେଉଁ ବଟବୃକ୍ଷଟି ଦେଖୁଛନ୍ତି, ଏଥିରେ ମାନସିକଧାରୀମାନେ ସେମାନଙ୍କର ମାନସିକ ରଖି ଏଠି ସାଲୁ ନଡ଼ିଆ ଶଙ୍ଖା ସିନ୍ଦୁର ବାନ୍ଧିଥାନ୍ତି। ତେବେ ମାଙ୍କ ମନ୍ଦିର ବୁଲା ସରିଲା, ଏବେ ଚାଲନ୍ତୁ ଯିବା ଆମର ଭୋଜି ସ୍ଥଳକୁ।
ଆମର ରୋଷେଇ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ପକୋଡ଼ା ଛଣା ଚାଲିଛି ଏବଂ ପରବର୍ତ୍ତୀ ରୋଷେଇ ପାଇଁ ପରିବାପତ୍ର କଟା ଚାଲିଛି। ଆସନ୍ତୁ ଦେଖିବା କ'ଣ ସବୁ ହେଉଛି।
ବାବୁ ସୋନା ଜାନ ଡାକି ଜାଣୁଛ।
ତୁ ଟିକିଲି।
ଏ ଡ୍ରାମା ଅନୁଷ୍ଠାନ ଯେଉଁ ଚାଲିଛି ଆମର ଅତି ଶୃଙ୍ଖଳା ସହିତ ଚାଲିବ। ଆଉ ୟଙ୍ଗ ପିଢ଼ିକି ଆମକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରିବା। ଆମେ ବୁଢ଼ା ହେଲେ, ଆଜି ବୟସ 47, କାହାକୁ 50, କାହାକୁ 60 ହେଲା। ଆମେ ଦେବା ଏ ଜିତୁ ହଉ କି କବି ହଉ କି ବାନା ହଉ, ଏ ଦାୟିତ୍ୱ ନେବେ। ଏ ଅନୁଷ୍ଠାନକୁ ଆଗକୁ ନେଇ ବଢ଼ି ଚାଲିବ। ଏ ଅନୁଷ୍ଠାନ ଆମେ ଯଦି କାଲି କରିବା, ଆମେ ରକ୍ତ ଆମର ମାନେ ଖଣ୍ଡାୟତ ରକ୍ତ କହିବ ପ୍ରକୃତ ଏ ମହାଲକ୍ଷ୍ମୀ ହେଉଛନ୍ତି ଆଗାମୀ ଇଏ ପାଇଁ ଆମେ କରିବା। ଯାହା ଫାଇନାନ୍ସ ଦରକାର ଆମେ ବି କରିବା। ଡ୍ରାମା ହଉ, ଯାହା ହଉ, ଡ୍ରାମା ପାଲା ଅନୁଷ୍ଠାନ ଜାମୁକୋଳିରେ କରିବା। ଶାନ୍ତି ଶୃଙ୍ଖଳା କରିବା, କୌଣସି ଦ୍ୱନ୍ଦ୍ୱ ରଖିବା ନାହିଁ, କୌଣସି କାହା ପ୍ରତି ମାନେ ଅହମ ଭାବ ରଖିବାନି, ଶତ୍ରୁ କ୍ରିଏଟ୍ କରିବା ନାହିଁ। ଇଏ ହେଉଛି ଗୋଟିଏ ଭାଇଚାରାର ବର୍ତ୍ତମାନ ମହଲ
ଶିବ ମନ୍ଦିର ଆଗ।
ହେଲା। ଇଏ ସେଥିପାଇଁ ଆମେ ଆଜି ପ୍ରତିଜ୍ଞା ଆମର କରିବା, ଯେତେ ଆମ ଭିତରେ ଯେତେ ଘୃଣା ଥାଉ, କିନ୍ତୁ ଆମେ ଏକା ଏକ ହବା। ଏ ମହାଲକ୍ଷ୍ମୀ ଏକ କରିବି ଚାଲିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ମା ମହାଲକ୍ଷ୍ମୀ, ଜୟ ଶ୍ରୀରାମ।
ଯୁବକ ସେମାନଙ୍କର ଗୋଟେ ଏକାଠି ହେବାର ଦିନ। ଯେମିତି ଏମାନେ ବାର୍ଷିକ ଉତ୍ସବରେ ଏକାଠି ହୁଅନ୍ତି, ଆଜି ସେଭଳିଆ ଗୋଟେ ଦିନ। ସମସ୍ତେ ଆନନ୍ଦ ଉପଭୋଗ କରୁଛନ୍ତି। ଭଗବାନ କରନ୍ତୁ ପ୍ରତିବର୍ଷ ଏମିତି ଏଭଳି ଅନୁଷ୍ଠାନ ଚାଲୁଥାଉ। ଯେମିତି ଡ୍ରାମା ହେଉଛି ସେମିତି ଆଜି ବି ଆଜି ଯେ ଅନୁଷ୍ଠାନ ଏମିତି ଚାଲୁଥାଉ ଏବଂ ସମସ୍ତଙ୍କ ମନରେ ଜାମୁକୋଳିର ଯୋଉ ଗର୍ବ ଗୌରବ, ଯୋଉ ଐତିହ୍ୟ, ଯୋଉ ପରମ୍ପରା ଅଛି, ତାକୁ ଆଗାମୀ ପିଢ଼ିର ଭବିଷ୍ୟତ ମାନେ ବଜାୟ ରଖନ୍ତୁ। କେବଳ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ପିଲାମାନେ ଭଲ ଡ୍ରାମା କରନ୍ତୁ, ଆଗକୁ ବଢ଼ନ୍ତୁ, କେବଳ ଏତିକି କଥା। ମା ମହାଲକ୍ଷ୍ମୀଙ୍କ ପାଖରେ କେବଳ ଏତିକି କଥା। ଆଉ ଗୋଟେ ପ୍ରିୟ ସତ କଥା, ଏମାନେ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରନ୍ତୁ। ଯେମିତି ଆମ ସମୟରେ ଆମେ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲୁ, ସେମିତି ଆଗାମୀ ପିଢ଼ି ତାଙ୍କୁ ଆମେ ଏତିକି ଆଶୀର୍ବାଦ କରିବା, ସେମାନେ ଆଗାମୀ ପିଢ଼ି ପାଇଁ ଜାମୁକୋଳିର ଯୋଉ ପରମ୍ପରା ଐତିହ୍ୟ ଅଛି, ଯେ ସ୍ୱତନ୍ତ୍ର ପରିଚୟ ତିଆରି କରିବାର, ସେମାନେ ଏମିତି ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରନ୍ତୁ। ମା ମହାଲକ୍ଷ୍ମୀଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା। ଜୟ ମା।
ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନୂତନ ବର୍ଷର ସମସ୍ତଙ୍କ ସଦିଚ୍ଛା କାମନା କରୁଛି। ସୁଖ କହିବି ନା ଦୁଃଖ କହିବି ମୁଁ ନିଜେ ଜାଣିପାରୁନି, କିନ୍ତୁ ମୁଁ ଯାହା ଅଙ୍ଗେ ନିଭା କଥା ତାହା କହିବି। ଅପ୍ରିୟ ସତ କଥା, ଓଡ଼ିଶା ସାରା ମୁଁ ନାଟକ କରିଛି, ଅନେକ ଅନୁଷ୍ଠାନ ମୁଁ ଯାଇଛି। ଯାହା ମୋ ଅନ୍ତର କଥା ତାହା ମୁଁ ଆଜି ବଖାଣିବି ତମ ସମସ୍ତଙ୍କ ପାଖରେ। ମୁଁ କେବେ କୌଣସି ଅନୁଷ୍ଠାନକୁ ଏମିତି ଗୋଟେ ଭୋଜି ମୁଁ ପାର୍ଟିସିପେଟ୍ କରିବାକୁ ଯାଏନି, କି ଭଗବାନ ମୋତେ ସମୟ ଦେଇନଥାନ୍ତି କିମ୍ବା ସମୟ ଦେଲେ ବି ମୁଁ ଯାଇପାରେନି। କିନ୍ତୁ ଜାମୁକୋଳି ଗୋଟେ ଏମିତି ଅନୁଷ୍ଠାନ ଯାହାର ପ୍ରତ୍ୟେକ ଘର ଘର ସହିତ ତମେ ସେ ପ୍ଲିଜ କମିଅ, ତମେ ସେ ମୁଁ ଘର ଘର ଜଡ଼ିତ ହେଇଛି ବୋଲି କାହିଁ ମୁଁ ଭାବୁଛି। ବିଶେଷ କରି ମୋ ପାଖରେ ତ ଆଜି ନାହାନ୍ତି ଯିଏ ମୋ ପ୍ରଥମ ମାନେ ଜାମୁକୋଳିରୁ ବହୁତ ଯାହାକୁ ଭଲ ପାଏ, ଯିଏ ମୋର ପ୍ରଥମ ଜୀବନରେ ଆସିଥିଲେ, ସେ ହେଉଛନ୍ତି କାର୍ତ୍ତିକ ଭାଇ। ସେ ତ ଆଉ ନାହାନ୍ତି ମୋ ପାଖରେ। ସ୍କୁଲ କ୍ୟାରିୟରରେ ପରୀକ୍ଷା ସମୟରେ ମାଟ୍ରିକ ପରୀକ୍ଷା ପଡ଼ିଥିଲା ଜାମୁକୋଳି ସ୍କୁଲରେ, ତ ସେ ସମୟରୁ ତାଙ୍କ ସହିତ ସମ୍ପର୍କ।
କାହାର ପରୀକ୍ଷା ପଡ଼ିଥିଲା?
ମୁଁ ଯୋଉ ଗାଁରୁ ଏତେ ସ୍ନେହ ପାଇକି ଯାଇଥିଲି, ସେଇ ଗାଁରେ ପୁଣି ମୁଁ ମ୍ୟୁଜିକ୍ କରିବାକୁ ଆସିଲି। ମ୍ୟୁଜିକ୍ କରିବା ପରେ ଏମିତି ଗୋଟେ ଲୋକ ସହିତ ମୁଁ ମିଶିଲି, ଚିତ୍ତ ସାର୍, ଯାହାର ଅନ୍ତରର କଥାକୁ ବା ମୋ ଭାବାର୍ଥକୁ ସେ ବୁଝିପାରନ୍ତି। ନାଟକ କଲାବେଳେ ତାଙ୍କ ମନରେ ଗର୍ବ ଅନୁଭବ କିଛି ନଥାଏ, ନାଟକ ଉପରେ ଡେଡିକେଟେଡ ଥାନ୍ତି। ଆଉ କିଛି ପିଲା ସହିତ କାହା ନାଁଟା ପର୍ଟିକୁଲାର କହିଲେ ତ ମୁଁ ଗୋଟେ ପିଲା ମତେ ଖରାପ ଭାବିବ, ଆଉ ଗୋଟେ ପିଲା ନାଁ ନ ନେଇପାରିଲି, ତ ତଥାପି ନିହାତି ପକ୍ଷେ 5-7 ଜଣ ନାଁ କହିବି, ଯେଉଁମାନେ ତ ବେଶୀ ଜଡ଼ିତ, ଯାହା କଥା ଅନୁସାରେ ମୁଁ ଧାଇଁ ଆସେ, ସେ ମୋ ଗଣେଶ ସାଙ୍ଗ, ରମା, ପରୁଆ, ଚଗଲା, ବାବୁ, ମୁଁ କହୁଛି ରମେଶ ସାଇ। ଆଉ ନାଟକ କଥା କହିବି, ନାଟକ ଯେତେ ଥର କରୁଛି ସବୁ ଯାକ ଭଲ କରନ୍ତି, ଡେଡିକେଟେଡ, ସବୁ ନାଟକ ହିଁ ଭଲ ହେଇଛି,
ଦିଅ ଦିଅ ଦିଅ, ତାଳି ଦିଅ, ତାଳି ଦିଅ।
ସବୁ ନାଟକ ଭଲ ହେଇଛି। ଆଜିର ଦିନରେ ଗୋଟିଏ କଥା କହିବି କେବଳ, ମୁଁ ଆଜି ଗାଁକୁ ସକାଳେ ପହଞ୍ଚିଲା ଦେଖିଲି ଗୋଟେ ନୂତନ କଥା, ନୂତନ ଚିନ୍ତାଧାରା ପିଲାମାନଙ୍କର, ଯେ ମନ୍ଦିର ତୋଳିବା ପାଇଁ ସମସ୍ତେ ଆଖଣ୍ଡଳ ମନ୍ଦିର ତୋଳିବା ପାଇଁ ଗୋଟେ ଶପଥ ନେଇଛନ୍ତି। ଏ ଭିତରେ ମନ୍ଦିର ତୋଳନ୍ତି ଆମ ପୂର୍ବପୁରୁଷମାନେ ତୋଳିଥିଲେ, ଆମେ କେବଳ ତାଙ୍କ ପାଖକୁ ଯାଉଛେ, କିନ୍ତୁ ଆମେ କିଛି ନୂତନ ପିଢ଼ିରେ କରୁଛେ ଯେ ଆମ ଆସନ୍ତା ପିଢ଼ି ଆମକୁ ଅନୁକରଣ କରିବ। କେତେ ସୁନ୍ଦର ପଦକ୍ଷେପ। ତେଣୁ ସେଥି ଅନ୍ତର ସହିତ ତାଙ୍କୁ ଧନ୍ୟବାଦ ଦେବି ସବୁ ପିଲାମାନଙ୍କୁ, ଗାଁ ଅନୁଷ୍ଠାନକୁ, ମହାଲକ୍ଷ୍ମୀ ଯୁବ କ୍ଲବକୁ। ଆଉ ନାଟକ ବିଷୟରେ ଆଉ ପଦେ କଥା ବି କହିବି। ସେତେବେଳେ ଏମାନେ ନାଟକ କରନ୍ତି, ମାନେ ନାଟକକୁ ଜୀବନ ଦେଇ କରନ୍ତି, ଯୋଉଟାକି ଅନ୍ୟ ପାଖରେ ମୁଁ ମିଳେନି। ନା ପଇସା ଖର୍ଚ୍ଚ, ନା ଅନ୍ୟ କୌଣସି ଖାଇବା ଟେନସନ, ନା କୌଣସି ଆର୍ଟିଷ୍ଟଙ୍କ ପାଇଁ ଟେନସନ, ବେସନ ମାନ ସକାଳୁ ପଇସା ନ ପାଇବା, ଇଏ ଅନୁଷ୍ଠାନ ତାହା ନାହିଁ। କେବଳ ଭାଇଚାରା, ସ୍ନେହ, ଭଲ ପାଇବା, ୟା ଭିତରେ ଏମାନେ ବନ୍ଦିତ, ଆଉ କିଛି ନଥାଏ। କେବଳ ନାଟକ କେମିତି ଭଲ ହବ ତା ପାଇଁ ସମସ୍ତେ ଡେଡିକେଟେଡ। ଇଏ ହୁଏତ ନିଜ ପକେଟରୁ 5,000 ଦେଇଛି, କିନ୍ତୁ କହେନି ମୁଁ 5,000 କାହିଁ ଦେଇଛି। କରୁଛନ୍ତି ଏମିତି ବି ହଉଛି ଅନୁଷ୍ଠାନ। ଏମିତି ମୋ ଜୀବନ ବହୁତ ହେଇଛି। କିନ୍ତୁ ଯାତ୍ରା ଜଗତରୁ ଫେରିଲା ପରେ ମୁଁ ଜାମୁକୋଳି ଅନୁଷ୍ଠାନ ଗୋଟେ ନିଆରା ଅନୁଷ୍ଠାନ ଭାବିଛି। ମୁଁ ତ ଭାବିନି ଏଇଟା ମୁଁ ଗୋଟେ ଅନୁଷ୍ଠାନ ଆସୁଛି, ମୋ ଗାଁ, ମୋ ଭାଇ, ମୋ ସାଙ୍ଗ, ବନ୍ଧୁ, ଭଲ ପାଇବା, ଆଉ କିଛି ନୁହେଁ। ମୁଁ କେବେ ନାଟକ କରିବାକୁ ଏଠିକି ଆସିନି, ପଇସା ନେଇ କେବେ ଆସିନି। ଏଇଟା ମୋର ହୃଦୟ କଥା। ମୁଁ ଭାବୁଛି ଯେତେ ମୁଁ ବଞ୍ଚିଥିବି, ଯଦି ମତେ ଗାଁ ଖୋଜୁଥିବ ତାହେଲେ ମୁଁ ଗାଁ ମାଟିରେ ନିଶ୍ଚୟ ନମସ୍କାର।
ବଢିଆ ବଢିଆ। 30 ବର୍ଷ 35 ବର୍ଷ ହେଲା। ମୁଁ ପ୍ରଥମେ 5 ବର୍ଷ ଫିମେଲ ରୋଲ୍ କରୁଥିଲି, ତାପରେ ହିରୋ ରୋଲ୍ କଲି, ତାପରେ ଫାଦର ରୋଲ୍ କଲି। ଏମିତି ଚିତ୍ତ ସାର୍ଙ୍କର ଡାଇରେକ୍ସନରେ ମୁଁ 6ଟା ବହି ରୋଲ୍ କରୁଛି। ସେ ଯାହା ଦେଇନି ମୁଁ କରିଛି, କିନ୍ତୁ ତାଙ୍କର ବହି ଡିରେକ୍ସନ ମତେ ବହୁତ ଭଲ ଲାଗେ। ଆଉ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଛୋଟ ବଡ଼ ସେମିତି ରୋଲ୍ କରୁଥିବି, ସେମିତି ଚିତ୍ତ ସାର୍ ଆସୁଥିବେ ଆଉ ସାରେଙ୍ଗା ସାର୍ ସେମିତି ରହିଥିବେ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଅନୁଷ୍ଠାନ ସେମିତି ଚାଲିଥିବ ଆଉ ଚିତ୍ତ ସାର୍ ନିଶ୍ଚୟ ଆସିବେ। ମୋର ସେତିକି ଏ ଅନୁଷ୍ଠାନ ଚାଲିଥିବ। ଆଉ Ganesh secretary, Tapas president, Ganesh president, Tapas secretary, ସେମିତି ଅନୁଷ୍ଠାନ ଥିବା ପର୍ଯ୍ୟନ୍ତ ରହିଥିବ।
ସବୁ ଓଲଟେଇ ଦଉଛି। ଆରେ ପାଳକ ଓଲଟେଇ ହଉଛ କଣ? ରମେଶ ଭାଇ ଓଲଟେଇ ହଉଛି।
ଆମେ ଆସିଛୁ ବର୍ତ୍ତମାନ ରାମଚଣ୍ଡୀ କୋଣାର୍କ ପିକନିକ୍ କରିବା ପାଇଁ। ମହାଲକ୍ଷ୍ମୀ ଯୁବ ସଂଘର କର୍ମକର୍ତ୍ତା, ସହଯୋଗୀ ଏବଂ ଯୁବ କଳାକାର, ବରିଷ୍ଠ କଳାକାର, ନିର୍ଦ୍ଦେଶକ, ମ୍ୟୁଜିକ୍ ନିର୍ଦ୍ଦେଶକ ସମସ୍ତଙ୍କୁ ଆମେ ଏକକାଳୀନ କରିକି ଆସିଛେ ଗୋଟେ ପିକନିକ୍ ପ୍ରୋଗ୍ରାମ କରିବା ପାଇଁ। ଭଲ ଭଲରେ ପିକନିକଟା ଆମେ କରିକି ଯିବୁ। ଭଗବାନ ଆମକୁ ଆଶୀର୍ବାଦ କରନ୍ତୁ। ଆମର ବିଗତ ବର୍ଷ କିଛି ଗଣ୍ଡଗୋଳ ହୋହଲ୍ଲା ହେଇଯାଇଥିଲା, ଏ ବର୍ଷ ଭଲରେ ଭଲରେ ଯିବୁ। ଆମ କ୍ଲବ କେମିତି ଉନ୍ନତି କରିବ, କେମିତି କ'ଣ ଆଗକୁ ଯିବା, କୋଉ ଲ୍ୟାଡରୁ କେମିତି ପଇସା ଆସିବ, କେମିତି ଡ୍ରାମା 2 ରାତି ହଉଛି 8 ରାତି କରିବା ଦଣ୍ଡ ନାଚ ଭଳିଆ, ସେ ରାସ୍ତା ଆମେ ତିଆରି କରିବା। ଆଜିଠାରୁ ଦଣ୍ଡ ନାଚ ଭଳିଆ ଆମର ଯାତ୍ରା ହବ।
ଗୋଟେ ଟୁର୍ଣ୍ଣାମେଣ୍ଟ ହବ, ଟୁର୍ଣ୍ଣାମେଣ୍ଟ ଗୋଟେ ହବ ନା, ଗୋଟେ ଟୁର୍ଣ୍ଣାମେଣ୍ଟ ହବ, ଗୋଟେ ଟୁର୍ଣ୍ଣାମେଣ୍ଟ ଆମେ ଏଇଠି କରିବା, ଏ ପ୍ରତିଶ୍ରୁତି ଦିଆଯାଉ।
ଆଉ ରାତି 2 ରାତି ହେଲେ ଆଜ୍ଞା ଆମକୁ ପସନ୍ଦ ଲାଗୁନି। ଆମର କୁଣିଆ ମୈତ୍ର ଆଉଛି, 8 ଦିନ ଆମ ଗାଁରେ ରହିବେ, ଦଣ୍ଡ ନାଚ ଭଳିଆ 8 ରାତି ଯାତ୍ରା ହବ।
ସଭାପତି ଏଠି ପ୍ରତିଶ୍ରୁତି ଦେବେ, ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ ଆମ ଗାଁରେ କରିବା।
ସଭାପତି, ମ୍ୟୁଜିକ ଡାଇରେକ୍ଟର, ଡାଇରେକ୍ଟର ଆମ ପିଟି ସାର୍ ଅଛନ୍ତି, ଆର୍ଟିଷ୍ଟ ଫାର୍ଟିଷ୍ଟ ସବୁ ଆମ ଗାଁରେ ରହିବେ, 8-10 ଦିନ କାଳ ରହିବେ। ଆଉ ରହିକି ଆମର ମାନେ କାର୍ଯ୍ୟକୁ ଆଗକୁ ଆଗେଇ ନେବେ।
ଆଉ ଚଗଲା
ମୁଁ ଏତିକି କହି
ଟୋଟାଲ କାମ ଯୋଉ ଚାନ୍ଦା କଲେକ୍ସନ ହବାର ନାହିଁ ହେଲା, ଯଦି ଟୁର୍ଣ୍ଣାମେଣ୍ଟ ପାଇଁ ସମସ୍ତେ ରାଜି ହେବେ ତାହେଲେ ଟୁର୍ଣ୍ଣାମେଣ୍ଟ ବି ମୋର ରହିବ ସ୍ପେସିଆଲି, ଯାହା କହିବେ ମୁଁ ଦବାକୁ ରାଜି ଅଛି ହେଲା।
ନମସ୍କାର, ମୁଁ ମହାଲକ୍ଷ୍ମୀ ଯୁବକ ସଂଘର ନାଟ୍ୟ ସମ୍ପାଦକ ଟୁଲୁ ପାତ୍ର। 2024 ନୂତନ ବର୍ଷ ଉପଲକ୍ଷେ ମୁଁ ଉପସ୍ଥିତ ମୋର ଗୁରୁଜନମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଏ ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ, ଏ କାମନା ବି ରଖୁଛି।
ମୁଁ କହିବାକୁ ଚାହୁଁଛି ଯେ ମୁଁ ମହାଲକ୍ଷ୍ମୀ ଯୁବକ ସଂଘର ଜଣେ ମେମ୍ବର। ମୁଁ ଚାହୁଁଛି ଯେ ଯୋଉ ଆଗାମୀ ଦିନରେ ଯୁବକ ସଂଘ ମହାଲକ୍ଷ୍ମୀ ଉନ୍ନତି ପଥରେ ଆଗେଇ ନିଅନ୍ତୁ।
ମହାଲକ୍ଷ୍ମୀ ଯୁବକ ସଂଘର ଗୋଟେ ସଦସ୍ୟ। ମୁଁ ଏତିକି କହୁଛି, ଆମର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ସେମ୍ ଥାଆନ୍ତୁ, କ୍ଲବ ଆଉ ଆଗକୁ ଯିବ।
ସୁନ୍ଦରପଦା ମେମ୍ବର ଥରେ ହାରିଲେ,
ହାରିଲେ କଣ?
ଇଣ୍ଡିଆ ମ୍ୟାଚ୍ ୱାର୍ଲଡ କପ୍ ତିନି ଥର ହାରିଲେ, ଅସୁବିଧା ନାହିଁ,
ବିନା ରିହର୍ସାଲରେ ଜିତ ହୋତା ହେ।
ଆଉ 2 ବର୍ଷ ବର୍ଷ ହେଲା ପରେ ଜିତିବା। ହେଲା, କିଛି ଅସୁବିଧା ନାହିଁ। ଆମର ମେମ୍ବର ମାନେ ସବୁ ଭଲ, କଳାକାର ବହୁତ ଭଲ, ଡାଇରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର ସମସ୍ତେ ଭଲ। ଆମେ ସେଇ ଅନୁସାରେ ଡ୍ରାମା କରିବା, ଆଗକୁ ଯିବା, ଆଗକୁ ବହୁତ ଆଗକୁ ଯିବା, ଆମେ ବି ଫାର୍ଷ୍ଟ କ୍ଲାସ୍ ପାଇବା। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ମହାଲକ୍ଷ୍ମୀ।
ଜୟ ଜଗନ୍ନାଥ।
ଆଜି ଆମର ମହାଲକ୍ଷ୍ମୀ ଯୁବକ ସଂଘ ବାର୍ଷିକ ପିକନିକ, ଯୋଉଠି ଆମେ ସମସ୍ତେ ଏକାଠି ହେଇଛେ, ଆମ ଜାମୁକୋଳି ଗ୍ରାମର ସମସ୍ତେ ଆଜି ଏକାଠି ହେଇଛେ, ସେଇଟା ଆମ ପାଇଁ ବଡ଼ କଥା। କାରଣ ସମୟ ଭିତରେ ଯିଏ ଯାହା କାମରେ ଥିଲେ ବି ଆମେ କେହି ଦେଖା ସାକ୍ଷାତ ହୁଏନି, କିନ୍ତୁ ଆଜି ଗୋଟାଏ ଦିନ ଅଛି। ପ୍ରତିବର୍ଷ, ଆର ବର୍ଷ ଅଂଶୁପା ହେଇଥିଲା, ଏ ବର୍ଷ ଆମ ରାମଚଣ୍ଡୀ ରଖାହେଇଛି। ଆମେ ଗୋଟାଏ ଦିନ, ବର୍ଷକରେ ଗୋଟିଏ ଦିନ ଯୋଉଠିକି ଆମେ ସମସ୍ତେ ଏକାଠି ହେଇଛେ, ସେଇଟା ଆମ ପାଇଁ ବଡ଼ କଥା। ସେ ସେପଟେ ଗଲେ ମୁଁ କହିବି ହେଲା। ଏକାଠି ହେଇଛେ ଯୋଉଠିକି ନିର୍ଦ୍ଦେଶକ, ମ୍ୟୁଜିକ ଡିରେକ୍ଟର, ଆମର ମେନ୍ ମହାଲକ୍ଷ୍ମୀ ଯୁବକ ସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆଜି ଏକାଠି ହେଇଛେ, ଏଇଟା ଆମ ପାଇଁ ବଡ଼ କଥା। ଯେଉଁମାନେ ଆସି ପାରିଲେ ବ୍ୟସ୍ତତା ଭିତରେ, ଠିକ ଅଛି, ନେକ୍ସଟ ବର୍ଷ ଆସିବା। ଲକି ଆଡ୍ ହେଇଗଲା, ହେଲା, ମେମ୍ବରରେ ଆଡ୍ ହେଇଗଲା। ଆଉ ଏଇଟା ହଉଛି ଖୁସି। ପଇସା ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସମୟ କାହା ପାଖରେ ନାହିଁ। ପ୍ରତିବର୍ଷ ଏମିତି ଭଲ ଭଲ ନାଟକ 2 3 ଥର ଆମର ଆପଣଙ୍କୁ ଦଉ। ଆମେ ଟୁର୍ଣ୍ଣାମେଣ୍ଟ କଲୁ ଯୋଉଠି ଆମର ବିନା ରିହର୍ସାଲ, ସାର୍ ବି ଜାଣିନ୍ତି, ସମସ୍ତେ ମହାଲକ୍ଷ୍ମୀ ଯୁବକ ସଂଘର ସମସ୍ତେ ବି ଜାଣନ୍ତି, ବିନା ରିହର୍ସାଲରେ ଆମେ 5ଟା କପ୍ ପାଇଛୁ, ଆୱାର୍ଡ ପାଇଛୁ। ତେଣୁକରି ଆମେ ନେକ୍ସଟ ବର୍ଷ କେମିତି ଭଲରେ ଏଇ ବର୍ଷ
ମୋର ଏଇ ବର୍ଷ ପ୍ରଥମ ଏଇ ମହାଲକ୍ଷ୍ମୀ ଯୁବକ ସଂଘରେ। ଆଉ ଆଗରୁ ବି ମୁଁ ଏଇ ପିଲାଙ୍କ ସହିତ ମିଶୁଥିଲି ଆଉ ବହୁତ ଭଲ ଲାଗେ ମିଶିବା ପାଇଁ, ଆଉ ସମସ୍ତେ କୋଅପରେଟ୍ ବି। ତ ସେଥିପାଇଁ ଆର ବର୍ଷ ବି ଆସିଥିଲେ, ମୋତେ ଡାକୁଥିଲେ, ମୁଁ ଏତେ ବ୍ୟସ୍ତ ଥିଲି, ଆସିପାରିନଥିଲି। ଏ ବର୍ଷ ମୋତେ ଡାକିଲେ, ଫ୍ରି ଥିଲି, ମୁଁ ଆସିଲି, ବହୁତ ଭଲ ଲାଗିଲା ଆସିକି। ଆଉ ସମସ୍ତେ ବଡ଼ ସାନ ଯିଏ ବି ଆସନ୍ତି, ବହୁତ ଭଲ ଭାବେ ଆୟୋଜନ ହେଇଛି, ଆସିକି ବହୁତ ଭଲ ଲାଗେ। ଆଉ ଆଗକୁ ଏମିତି ବଢ଼ିଚାଲୁ ଆଉ ଏମିତି ସମ୍ପର୍କ ଆଗକୁ ଚାଲିଥାଉ। ଆଉ ଯାହା ବି ଯେକୌଣସି କାମ ହଉ, ସବୁଥିରେ ସହଯୋଗ ପାଇଁ ଆମେ ରହିବୁ।
ଜାମୁକୋଳି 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 ପରେ କିଏ ନାହିଁ। ଆଜି ହେଇଯାଇଛି, କାଲି କଣ ସେ ରହିବେ? ଏମିତି 100 ସମୁଦ୍ର ଆସିବ, ଭାସିଯିବେ ଡଙ୍ଗା। ଏଟା ଜାମୁକୋଳି, ଜାମୁକୋଳି ଆଉ ସେମିତି ରହିବ।
ବର୍ତ୍ତମାନ ମୋ ବୋପା ନାଚପାଟି କରୁଛନ୍ତି ଚକବନ୍ଦୀ ପୂର୍ବରୁ। ମୋ ବୋପା ସୁରେନ୍ଦ୍ର ନାୟକ ବର୍ତ୍ତମାନ ତାଙ୍କୁ ନିର୍ଦ୍ଦେଶ ଥିଲା ଯେ 2023ରେ ତାଙ୍କୁ ଇନଭାଇଟ୍ ଥିଲା ଆମର ଯିବାକୁ ଷ୍ଟେଜକୁ। ବର୍ତ୍ତମାନ ତାଙ୍କ ଅସୁସ୍ଥ ଅଛନ୍ତି, ଯାଇପାରିଲେନି, କିନ୍ତୁ ସିଏ ଯାତ୍ରା ପାର୍ଟି କରିଥିଲେ ଜାମୁକୋଳି।
ତାଙ୍କର ଯିଏ ସାର୍ ଥିଲେ, ସେ ଆମ ଅନୁଷ୍ଠାନରେ ବହୁତ ବର୍ଷ କରିକି ଯାଇଛନ୍ତି। ତାଙ୍କ ନାଁ ହେଲା ମୋହନ ମହାନ୍ତି ସେ ଏଇନା ସ୍ୱର୍ଗତ ହୋଇଯାଇଛନ୍ତି। ତେଣୁକରି ଆମେ ଧନ୍ୟବାଦ ଦେବୁ ଏ ଅନୁଷ୍ଠାନଟି ଆମ ପିଲାପିଲି ନାତି ନାତୁଣୀ ପର୍ଯ୍ୟନ୍ତ ବି ଏ ଅନୁଷ୍ଠାନ ଚାଲୁ, ମୋର ଏତିକି କହିବା।
ନିଶ୍ଚିତ ପ୍ରିୟ ହଁ, ତ ପୁରା ରେକର୍ଡ ଆଉ ଆମେ ପୁରା ନେକ୍ସଟ ଇୟରକୁ କେମିତି ଆହୁରି ଜୋରଦାର ହବ, ଆମେ ପୁରା ସମର୍ଥନ। ହେଲା, ସରକାରୀ ସୁବିଧା ଯାହା ମିଳୁ ନ ମିଳୁ, ଆମେ ଗୋଟେ ବାଉଣ୍ଡ୍ରି କରିଥିଲୁ ସ୍କୁଲର, 50,000 ଖର୍ଚ୍ଚ କରିକି 6 ମାସ ହେଲା, ସେ ପଇସା ମିଳିଲାନି। ମୁଁ କହିଲି ଆମର ଆଉ ସେ ପଇସା ଦରକାର ନାହିଁ, ସେ ବାଉଣ୍ଡ୍ରି ଥାଉ ଆମ ପଇସାରେ।
ହେଲା ଏବେ
ଆମର 15 ବର୍ଷର ୱାର୍ଡ ମେମ୍ବର କଣ କରିବେ? ଯାହା କହିବ ଏଠି ଆମେ ଦେବାକୁ।
ଜଣେ 15 ବର୍ଷର ୱାର୍ଡ ମେମ୍ବର ହିସାବରେ ତମର ଅବଦାନ କଣ ରହିବ? ଯାହା ରହିଛି ଆଗରୁ, ଏବେ ଆଗକୁ କଣ ରହିବ?
ଆଗକୁ କାମ ବହୁତ ଅଛି, କିନ୍ତୁ ପଞ୍ଚାୟତରେ ଆମର ୱାର୍ଡ ମେମ୍ବରଙ୍କର କିଛି ଗୁରୁତ୍ୱ ରହୁନି। ତଥାପି ବହୁ କଷ୍ଟରେ ଆମର ଯୋଉ ଲାଇଟ୍ ପ୍ରୋବ୍ଲେମ ହେଇଥିଲା, ସରପଞ୍ଚକୁ 10-15 ଥର କହିବା ପରେ 2 ଦିନ ଭିତରେ ପୁରା ରେଡି ହେଇଯାଇଛି। ଆଉ ଯାହା ହଉ, ଧନ୍ୟବାଦ, କାମ ହେଇଛି, ଧନ୍ୟବାଦ। ଲେଟ୍ କଣ କରିବା, କିନ୍ତୁ ଗାଁର କେମିତି ଶାନ୍ତି ଶୃଙ୍ଖଳା ରକ୍ଷା ହଉ, ଡ୍ରାମାଟା ଯେତିକି ହେଲା ଆମେ ସେଥିରେ ବହୁତ ଖୁସି। ଆଗକୁ ଯାହା ସହଯୋଗ ଦରକାର ଆମେ ରେଡି।
ଏପଟେ ଆମର ଖାଇବା ପ୍ରସ୍ତୁତି ସରିଲାଣି। ଆସନ୍ତୁ ଦେଖିବା ଖାଇବାରେ ସବୁ କ'ଣ କ'ଣ ହେଇଛି। ଏଠି ଦେଖୁଛନ୍ତି ଚିଙ୍ଗୁଡ଼ି ଛଣା ସରିଛି ଏବଂ ଚିଙ୍ଗୁଡ଼ି ଛଣାକୁ ନେଇ ପ୍ରସ୍ତୁତ କରିବା ପାଇଁ ତରକାରୀ, ଏପଟେ ମସଲା ପ୍ରସ୍ତୁତି ଚାଲିଛି। ଏପଟେ ଚୁଙ୍ଗୁଡ଼ି ତରକାରୀ ହେବ, ଆଉ ଅନ୍ୟ ଏକ ପାର୍ଶ୍ୱରେ ମଟନ୍ ମଧ୍ୟ କଷା ସରିବା ଉପରେ। ଦେଖୁଛନ୍ତି, ଇଏ ହେଉଛି ମଟନ୍ କଷା। ମଟନ୍ ସାଙ୍ଗକୁ ଚିଙ୍ଗୁଡ଼ିର ଝୋଳ ଆଜି ଖିଆଯିବ। ରୋଷେଇ ଏବେ ଶେଷ ପ୍ରାୟ। ଆସନ୍ତୁ ଏବେ ଆମେ ସମସ୍ତେ ଖାଇବା।
ଖାଇସାରିଲା ପରେ କଥା ହେବା, ପଳେଇ ଯା ଗାଡ଼ି।
ଆଉ ଖାଇବା ନାହିଁ, ମୋର ସରିଗଲା।
ମୁଁ କଣ ଖାଇଛି?
ଆଉ ସବୁଟା ତା ପଛେ ଏକାଥରେ ପଛେ ବାହାରିବି।
ମଟନ ସିଝିନି, ଲେମ୍ବୁ। ଲେମ୍ବୁ ପଇଲା ହଜମ ହବ। ଆପଣମାନଙ୍କ ସୁବିଧା ପାଇଁ ଲେମ୍ବୁ। ଲେମ୍ବୁର କାମ ହେଲା ଖଟା କରିବା।
ଚାଲ ଚାଲ, ସନ୍ଧ୍ୟା ହେଲା, ଘରକୁ ଯିବା ଚାଲ।